ତା ବୋଲି କ'ଣ ଜଣେ ଓକିଲ କଣ୍ଡକ୍ଟିଂ ଆଡ଼ଭୋକେଟ୍ ରହିବ ବୋଲି ତା ନାଁରେ ଆପଣ କ'ଣ ଡେରୋଗେଟାରୀ କମେଣ୍ଟସ୍ ଦେବେ? ସେଇଟା ତ କେଉଁଠି ଆଇନ ଅଛି? ମୋ ନାଁରେ ଗୋଟେ ସନ୍ଧ୍ୟା ନାମ୍ନୀ ଗୋଟେ ଲେଡ଼ି ନାଁରେ ଗୋଟେ ଡେରୋଗେଟାରୀ କମେଣ୍ଟସ୍ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ ଏବଂ ମୋର କୁଆଡ଼େ ଲିଷ୍ଟ ଲେଡ଼ିଜ୍ ମାନଙ୍କର, ମୁଁ ବହୁତ ଲେଡ଼ିଜ୍ ମାନଙ୍କ ସାଥିରେ ଇନଭଲ୍ଭ ଅଛି ବୋଲି ତାଙ୍କ ପାଖରେ କୁଆଡ଼େ ଲିଷ୍ଟ ଅଛି। ମୁଁ ବି ମାଗିଥିଲି, ଯଦି ଆପଣଙ୍କ ପାଖରେ ଲିଷ୍ଟ ଅଛି, ମୋର କାହା ସାଥିରେ ଯଦି କୌଣସି ଭିତିରିଆ ସମ୍ପର୍କ ଅଛି, ଇମିଡ଼ିଏଟଲି ପ୍ରକାଶ କରନ୍ତୁ। ଏବଂ ତା ଉପରେ ମୁଁ ଇମିଡ଼ିଏଟଲି ଯାଇ ସାଇବର ଥାନାରେ ଏଫଆଇଆର୍ ଦେଇଥିଲି ଏବଂ ସାଇବର ଥାନା ଅଲରେଡ଼ି ଷ୍ଟେସନ ଡାଏରୀ କରିକିରି ମୋତେ ବି ଦେଇ ଦେଇଥିଲେ। ଏବଂ ଆମେ ଆଜ୍ଞା ଜୁଡ଼ିସିଆଲ ପ୍ରୋସିଡ଼ିଓର ଭିତରେ ଅଛୁ, within the under the jurisdiction of the honourable court. ଆମେ ବାହାରକୁ ଖରାପ କାମରେ ପଶିପାରିବୁ ନାହିଁ କି ଆମ ନାଁରେ ଏତେ ଦିନ ଆମେ ପ୍ରାକ୍ଟିସ୍ ଭିତରେ ଆସିଲୁଣି ଏବଂ ମୋର ସିନିୟର ଯିଏ, ମୁଁ ବହୁତ କଷ୍ଟରେ ଓକିଲାତିରେ ଛିଡ଼ା ହେଇଛି ଏବଂ ମୋର କାହା ସାଥିରେ କୌଣସି ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ ମୋର କୌଣସି ଖରାପ କାମରେ ମୁଁ ଲିପ୍ତ ନାହିଁ। କିନ୍ତୁ ଯାହା ବୋଲି ତା ବୋଲି କ'ଣ ଜଣେ ଓକିଲ କଣ୍ଡକ୍ଟିଂ ଆଡ଼ଭୋକେଟ୍ ରହିବ ବୋଲି ତା ନାଁରେ ଆପଣ କ'ଣ ଡେରୋଗେଟାରୀ କମେଣ୍ଟସ୍ ଦେବେ? ସେଇଟା ତ କେଉଁଠି ଆଇନ ଅଛି?